सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत् ऋतुः भाद्रपमासस्य कृष्णपक्ष नवमी तिथिः बृहस्पतिवासरश्च। तदनुसारं युगाब्द 152 विक्रम संवत् 2077 अगस्ट मासस्य त्रयोदशी तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ଆଗ କାଳରେ ଛାତ୍ରମାନେ ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ୁଥିଲେ। କିଛି ଦିନ ପାଠ ପଢ଼ା ସରିବା ପରେ ବାର୍ଷିକ ପରୀକ୍ଷା ହୁଏ। ଯେଉଁମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ସେମାନେ ଆଶ୍ରମ ଛାଡ଼ି ଯାଆନ୍ତି। ଗୋଟିଏ ଛାତ୍ର ଥିଲା, ପାଠ ପଢ଼ାରେ ତାର ମନ ନଥିଲା। ତେଣୁ ସେ ପରୀକ୍ଷାରେ ଅକୃତକାର୍ଯ୍ୟ ହେଉଥିଲା, ଅର୍ଥାତ୍ ଫେଲ୍ ହେଉଥିଲା। ଗୁରୁ ତାକୁ ଆଶ୍ରମରୁ ବାହାରି ଯିବା ପାଇଁ ଆଦେଶ ଦେଲେ। ଛାତ୍ରଟି ଅନୁନୟ ବିନୟ ହୋଇ ଗୁରୁଙ୍କ ଅନୁରୋଧ କଲା। ଗୁରୁଙ୍କ ଦୟାରେ ପୁଣି ଆଶ୍ରମରେ ରହି ପାଠ ପଢ଼ିଲା। ପୁଣି ପରୀକ୍ଷା ଦେଲା, ଫଳାଫଳ ବାହାରିଲା, ପୁଣି ଅକୃତକାର୍ଯ୍ୟ ହେଲା। ଏହିପରି 4-5 ଥର ପରେ ଛାତ୍ରର ଆଉ ଗୁରୁଙ୍କୁ କହିବାକୁ ସାହସ ନଥାଏ। ତେଣୁ ସେ ଆଶ୍ରମରୁ ବାହାରିଗଲା। କୁଆଡ଼େ ଯିବ ଭାବି କହିଲା, ଯାଉଛି ଆତ୍ମହତ୍ୟା କରିବି। ବାଟରେ ଯାଉ ଯାଉ ଦେଖିଲା ଗୋଟିଏ କୂଅରେ ସ୍ତ୍ରୀ ଲୋକମାନେ ପାଣି କାଢ଼ୁଛନ୍ତି। ସେଠାରେ କିଛି ସମୟ ଠିଆ ହୋଇ ରହିଲା। କହିଲା, ଏ କୂଅର ପଟା ଏମିତି ଚିକ୍କଣ ଓ ଗାତ କିପରି ହୋଇଯାଇଛି? ଏ କଥା କେମିତି ହେଲା ବୋଲି ସେ ସ୍ତ୍ରୀ ଲୋକମାନଙ୍କୁ ପଚାରିଲା। ସେ ସ୍ତ୍ରୀ ଲୋକମାନେ କହିଲେ, ବୋକା, ଏତିକି ଜାଣିପାରୁନୁ? ଏହା ପରା ସେ ଦଉଡ଼ିର କରାମତି। କାଠରେ ବାରମ୍ବାର ଘଷି ହେବା ଦ୍ୱାରା ଏହା ସମ୍ଭବ ହୋଇଛି। ସେହି କଥା ସେଇଦିନ ସେ ବାଳକ କୁ ଏକ ନୂତନ ଜ୍ଞାନ ଦେଇଥିଲା। ସେ ଭାବିଲା, ଯଦି ବାରମ୍ବାର ଅଭ୍ୟାସ ଯୋଗୁଁ କୋମଳ ଦଉଡ଼ି କଠିନ କାଠକୁ କାଟିବାରେ ସକ୍ଷମ ହୋଇପାରିଲା, ମୋ ଭିତରେ ଏତେ ଦୁର୍ବଳତା କାହିଁକି? ମୁଁ କ'ଣ ଏ ପାଠ ପଢ଼ିପାରିବି ନାହିଁ? ମୁଁ ଆଉ ଥରେ ପାଠପଢ଼ା ଆରମ୍ଭ କରିବି। ମୋ ପିଲାଟିର ଲକ୍ଷ୍ୟ ପାଠପଢ଼ାରେ ରହିଲା। ଏକାଗ୍ର ଚିତ୍ତରେ ପାଠପଢ଼ା ଆରମ୍ଭ କଲା। ସତକୁ ସତ ପରୀକ୍ଷାରେ କୃତିତ୍ୱର ସହ କୃତକାର୍ଯ୍ୟ ହେଲା। ଆଉ ବଡ଼ ହେଲା ପରେ ସେ କିଏ ହେଲା ଜାଣିଛ ପିଲେ? ସେ ହେଲେ ମହାନ ବ୍ୟାକରଣାଚାର୍ଯ୍ୟ ପାଣିନି।